ଉତ୍ତରଦାୟୀ।
ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଘରକୁ ଯିବି।
ଘରକୁ ଯିବୁ ମାନେ? ଆମେ କ'ଣ ଏଇଠି ରହିବୁ କି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯିବି।
ହ୍ୟାଲୋ ମା, କ'ଣ କିଛି ପ୍ରୋବ୍ଲେମ୍ ହେଲା?
ମାମା, ତମେ ଫୋନ କରିବ ନା ନାହିଁ?
କ'ଣ ହେଇଛି ତୋର?
କିଛି ନାହିଁ। ତମେ ଝିଅ ଦେଖିବାକୁ ଆସିଛ, ଝିଅ ଦେଖିକି ଯିବ। ମୁଁ ଯାଉଛି।
ଆଭା, ହଠାତ୍ ତୋର କ'ଣ ହେଲା?
କିଛି ନାହିଁ କହିଲି ପରା। ଭାଇ, ତ ମୋବାଇଲ ଦେଲୁ, ମୁଁ ଘରକୁ ଫୋନ କରି ଗାଡ଼ି ମଗାଏ।
ଆଭା, ଆରେ ମା, ଏମିତି ଆସି କିଏ କ'ଣ ଯାଏ?
ଆଣ୍ଟି ପ୍ଲିଜ୍, ମତେ ଏଠି ଭଲ ଲାଗୁନି, ବାସ୍।
ତୋତେ କିଏ କିଛି କହିଲା କି ମା?
କହିବା କ'ଣ ନିହାତି ଜରୁରୀ? ବାଇ ଦ we, ମତେ କିଛି କହିଲା ଭଳିଆ ସାହସ କାହାର ଅଛି?
ଆଭା, ଚାଲ ଆମେ ସେପଟକୁ ଟିକେ ଯିବା।
ମୁଁ କିନ୍ତୁ ଯିବି ମମି।
ହଁ, ତୁ ଯିବୁ, ଶୁଣ ମୋ କଥା ଶୁଣ, ଶୁଣ, ଚାଲ।
ହଠାତ୍ ତାର ହେଲା କ'ଣ? ମୁଁ ତ କିଛି ବୁଝିପାରୁନି।
ଅଙ୍କଲ, ମୁଁ ଭାବୁଛି ତାର ବୋଧେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ଓ।
ଆମର କ'ଣ କିଛି ଭୁଲ ଥିଲା? ସେମାନେ ଉପରେ ପଡ଼ି ଆମ ସାଙ୍ଗେ ଝଗଡ଼ା କରୁଥିଲେ।
ଆଭାର କ'ଣ ହେଲା? ତମେ ତାକୁ କିଛି କହିଲ କି?
ନାଇଁ ଭାଉଜ।
ଆମେ ତାଙ୍କୁ କ'ଣ କହିବୁ?
ସେ କ'ଣ ସେଠି ଯାଇକି କିଛି କହିଲା କି?
ତା ମାକୁ କହୁଛି ଗାଡ଼ି ମଗା, ପଳେଇବି।
ଓ, ସେ ଶୋ କରିବାକୁ ଚାହୁଁଛି ତାର ଏତେଟା ଗାଡ଼ି ଅଛି ବୋଲି।
ନିତୁ।
ଏଇ ତାହେଲେ କଳ୍ପନା।
ମାମା, ସେ ଆର ଝିଅଟା କିଏ? ଆଦିତ୍ୟ ଅଙ୍କଲଙ୍କର ପରା ଗୋଟିଏ ଝିଅ।
ତାଙ୍କର କିଏ ବନ୍ଧୁବାନ୍ଧବ ହେଇଥିବ, ପରେ ଜଣା ପଡ଼ିବନି।
ସେ ଯାହା ହେଇଥାଉ, ମୁଁ ଚାଲିଲି।
ଆରେ ଆରେ, ତୁ ଯାଉଛୁ କୁଆଡ଼େ କହିଲୁ? କଥାଟା ଖରାପ ହବନି, ତୁ ବସ୍।
କଥା ଭଲ ହଉ କି ଖରାପ ହଉ, ମୁଁ ଚାଲିଲି। ସେଇ ଝିଅଟା ପୁଣି ମୋ ଭାଉଜ ହବ।
ଆରେ ଶୁଣ, ଆମେ କ'ଣ ହଁ କରିଦେଲେଣି ନା ବାହାଘର ହେଇଗଲାଣି? ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ?
ମାମା, ଯୋଉ ଝିଅ ମୋର ଏତେ ଇନସଲ୍ଟ କରିଥିଲା, ମୁଁ ପୁଣି ତା ଘରକୁ ତାକୁ ଦେଖିବାକୁ ଆସିଛି। ଭାବି ପାରୁଛ ତ ମୋତେ କେମିତି ଲାଗୁଥିବ?
ଆରେ ବ୍ୟସ୍ତ କାହିଁ ହଉଛୁ? ସିଏ ଆମ ଗୋଡ଼ ତଳକୁ ନା ଆମେ ତା ଗୋଡ଼ ତଳକୁ? ସିଏ ମୋ ସାମ୍ନାକୁ ଆସୁ, ଦେଖିବୁ ମୁଁ କେମିତି ରାଗ ସୁଝେଇବି।
ଆରେ କ'ଣ ହେଲା? କ'ଣ ହେଲା ସରସ୍ୱତୀ?
ଏଇ ଶୁଣ, ସେଦିନ ସେଇ ଡ୍ରେସ୍ ଦୋକାନରେ ଯୋଉ ଝିଅ ଦିଟା ଆମକୁ ଇନସଲ୍ଟ କରିନଥିଲେ, ସେଥିରୁ ଗୋଟେ ହେଉଛି ଆଦିତ୍ୟଙ୍କର, ସେଥିରୁ ଗୋଟେ ହେଉଛି ଆଦିତ୍ୟଙ୍କ ଝିଅ, ଆଉ ଗୋଟେ ବି ଏଇଠି ଅଛି। ସେ କିଏ କିନ୍ତୁ ମୁଁ ଜାଣିନି।
ଆରେ ଗୋଟେ ଛୋଟିଆ କଥାକୁ ନେଇକରି ସେଦିନ ଏ ଘଟଣା ଘଟିଥିଲା, ତାକୁ ମନରେ ରଖିକିରି ଆଜି ତମେ ଝିଅ ଦେଖିବାକୁ ଆସିଛ, ଝିଅ ନ ଦେଖିକିରି ଘରକୁ ପଳେଇବ, ଏଇଟା କ'ଣ ଠିକ୍ କରିବ ତମେ?
ନାଇଁ ନାଇଁ ନାଇଁ, ସିଏ ଯିବନି। ମୁଁ ତାକୁ ବୁଝେଇ ଦେଇଛି, ପଳେଇଗଲେ ରାଗ ସୁଝିବାର ମୌକାଟା ହାତରୁ ଚାଲିଯିବନି।
ମାନେ? ଓହୋ, ତା ମାନେ ତମର ସବୁ ରାଗ ତମେ ଆଜି କଳ୍ପନା ଉପରେ ଏଇଠି ତା ନିଜ ଘରେ ସୁଝିଦେବ? ତାକୁ ଗାଳି କରିବ, ତାକୁ ମିସବିହେଭ୍ କରିବ। ସରସ୍ୱତୀ, ତମର ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଅଛି ତ?
ସେ ଏଇଠି ତା ନିଜ ଘରେ ଆମକୁ ସରି କହିବ।
ଚୁପ୍ ଆଭା, ଅଭଦ୍ରାମିର ଗୋଟେ ସୀମା ଅଛି, ବୁଝିଲୁ? ତୁ ଏଠି ଏମିତି କିଛି କରିକି ଯା ନା ଯୋଉଥିପାଇଁ ମୋତେ ଏଠୁ ଲଜ୍ଜିତ ହେଇକି ଯିବାକୁ ପଡ଼ିବ।
ତମକୁ ବି ମୁଁ କହିଦେଉଛି, ତମେ ଏମିତି କିଛି କାମ କରିବନି ଯୋଉଥିରେ ମୋ ମୁଣ୍ଡ ତଳକୁ ହେଇଯିବ। ସେ ଝିଅ ଅନିନ୍ଦ ସୁନ୍ଦରୀ ତମ ଆଖିକି ଦେଖାଗଲେ ବି ତାର ବ୍ୟବହାର ଠିକ୍ ନାହିଁ, ସିଏ ମୋ ବୋହୂ ହେଇପାରିବନି।
ଆରେ ଶୁଣ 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 ଶୁଣ।
ଶୁଣ, ତମେ ଦେଖୁଛ ତ ଦେଖ, ଦେଖି ସାରିଲା ପରେ ତମେ ତା ବାପା ମାଆଙ୍କୁ ସିଧା ସିଧା କହିଦେବ ଝିଅ ଆମର ଚଏସ୍ ହେଲାନି। ଆଉ ଗୋଟେ କଥା, ଯଦି କହିପାରିବ କହିପାରିବ, ଆଉ ଯଦି ନ କହିପାରିବ ତାହେଲେ ମୋତେ କହିଦେବ, ମୁଁ ସିଧା ସିଧା କହିଦେବି।
କ'ଣ ଫାଷ୍ଟ ଲଗେଇଛ ତମମାନେ?
ମାଇଁ, ଆମର କିଛି ଦୋଷ ନାହିଁ। ତମେ କ'ଣ ପାଇଁ ଗାଳି କରୁଛ ମୁଁ କିଛି ବୁଝିପାରୁନି। ସେଇମାନେ ଝଗଡ଼ା କରିଥିଲେ, ଆମେ ତ ଝଗଡ଼ା କରିନଥିଲୁ। କଳ୍ପନା, ତୁ କହୁନୁ।
ସିଏ କ'ଣ କହିବ? ମୁଁ ଠିକ୍ ବୁଝିପାରୁଛି କ'ଣ ହେଇଥିବ।
ଭାଉଜ, କଣ୍ଟା ବାଡ଼ରେ ଲୁଗା ପକେଇ କିଏ ଯଦି ଝଗଡ଼ା କରିବ ତାହେଲେ କ'ଣ କରାଯିବ କହୁନ? ଆଉ ସେ ଝିଅଟାକୁ ଦେଖୁନ, ଏ ରୁମ୍କୁ ଆସି ଏମାନଙ୍କୁ ଦେଖୁ ଦେଖୁ କେମିତି ଫଁ ଫଁ ହେଇ ପଳେଇଲା।
ମାଇଁ, ସେମାନେ ଆଦୌ ଭଲ ଲୋକ ନୁହନ୍ତି, ସେମାନେ ଏଠୁ ପଳେଇଯିବା ଉଚିତ।
ଲିତୁ, ଚୁପ୍ କର।
ଆଦିତ୍ୟ, ତୁ ଯଦି କିଛି ଖରାପ ନ ଭାବିବୁ ତତେ ଗୋଟେ କଥା କହିବି।
କ'ଣ କହ।
ଏ ଅମିତ ତ ଅଛି, ଝିଅ ଦେଖା ପର୍ବଟା ଆଉ କିଛି ଦିନ ଘୁଞ୍ଚେଇ ଦେଲେ ହୁଅନ୍ତାନି?
ନାଇଁ ନାଇଁ ନାଇଁ, ଆସିଛେ ଯେତେବେଳେ କାମଟା ସାରି ଦେଇକି ଯିବା ନା।
ନାଇଁ ନାଇଁ, ଆଭାର କ'ଣ ଟିକେ କାମ ଅଛି ତ, ସେ କହୁଥିଲା ଘରକୁ ଯିବା ପାଇଁ, ତେଣୁ ଏମିତି ଗୋଟେ ତରତରରେ।
ନାଇଁ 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 ନାଇଁ, ଆଭାର କ'ଣ କାମ ଅଛି? ତା କାମଠୁ ଏ କାମଟା ବଡ଼ ନା। ତାପରେ ଆମେ ଯେତେବେଳେ ଆସିଛେ କାମଟା ସାରିକି ଯିବା। ବାବା ଗଲୁ, ଆଭାକୁ ଟିକେ ଡାକି ଆଣୁ, ଯା।
ଯା ଯା
ଯା ଟିକେ।
ଯା।
ଆମେ ଯେତେବେଳେ ଏତେ ଦିନରେ ଆସିଛେ ଏମିତି ଚାଲିଗଲେ ଆଦିତ୍ୟ ଆଉ କ'ଣ ଭାବିବେ କହିଲ? ତାପରେ ମୁଁ ଯେତେବେଳେ ଆସିଛି ଖାଇ ପିଇ ଝିଅ ସାଙ୍ଗରେ ପଦେ ଅଧେ କଥା ହେଇକି ଯିବି ନା।
ହେଲେ ମୁଁ ବୁଝିପାରିଲିନି ସେ ଝିଅର ମୁଡ୍ କାହିଁକି ଅଫ୍ ହେଇଗଲା। ସେ ତ କଳ୍ପନାକୁ ଦେଖିଲା, ତାର ପସନ୍ଦ ହେଲାନି ବୋଧେ।
ନାଇଁ ନାଇଁ, ତା ପସନ୍ଦ ଅପସନ୍ଦ ସାଙ୍ଗରେ ଆମର କ'ଣ ଅଛି? ଯିଏ ତ ବାହା ହବ ସେ ନିଜେ ଆସିଛି, ଆମର ଏଥିରେ କ'ଣ କହିବାର ଅଛି ଯେ? ଜାଣିଛନ୍ତି, ମୁଁ ଆଙ୍କୁ ସବୁବେଳେ କହେ ମ, ଆମେ କୁଆଡ଼େ ଗଲାବେଳେ ଆଭାକୁ ସାଙ୍ଗରେ ନେବାନି। ଆମେ ନା ଗୋଟେ ଥର ପୁରୀ ଯାଉଥିଲୁ, ଗାଡ଼ି ଯାଇକି ଅଧା ବାଟରେ ପହଞ୍ଚିଛି, ହଠାତ୍ ସେ କହିଲା ଗାଡ଼ିକି ଫେରେଇକି ନେଇକି ଚାଲ, ମୋର କଲେଜରେ ଗୋଟେ କାମ ଅଛି। କ'ଣ କରିବୁ କହିଲେ, ଗାଡ଼ିକି ଫେରେଇକି ନେଇକି ଆସିବାକୁ ପଡ଼ିଲା। ଗୋଟାଏ ଝିଅ ତ ଗେଲ ବସର ହେଇଯାଇଛି।
ତୋର କ'ଣ ହେଲା ଆଭା? ତୁ ପଳେଇ ଆସିଲୁ କାହିଁକି?
ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ସାର୍ ମୁଁ ବାନାମ୍ବର, ଏ ଘରେ ପିଲାଟି ଦିନରୁ ଅଛି। ସାର୍ ଗୋଟେ କଥା ଆପଣଙ୍କୁ କହିଥାନ୍ତି। ବାବୁ ଆସୁନାହାନ୍ତି ତ? ନାହିଁ ସାର୍, ସୀତାରାମ ରାଧାକୃଷ୍ଣ ସେମାନେ ଯେମିତି ଯୋଡ଼ି, ଆପଣ ଆଉ ଦେଇ ଠିକ୍ ସେମିତିଆ ଯୋଡ଼ି। ସାର୍ ଆମ ଦେଇ ନୁହଁ ବହୁତ ବଢ଼ିଆ, ମାଛିକି ମ ବୋଲି କହନ୍ତିନି। ଆମ ଦେଇ ଭଳିଆ ଝିଅ ସାରା ଦୁନିଆରେ ବି ମିଳିବେନି। ନା କ'ଣ କହୁଛନ୍ତି ମ୍ୟାଡ଼ାମ୍? ମୋ ଉପରେ ଏମିତି ରାଗିକି ଲାଭ କ'ଣ? ଠିକ୍ ଅଛି, ମୋର ସିଆଡ଼େ ଗୁଡ଼େ କାମ, ମୁଁ ଆସୁଛି ସାର୍, ଆସୁଛି ମ୍ୟାଡ଼ାମ୍। ସାର୍ ଆମ ଦେଇ ନୁହଁ ବହୁତ ବଢ଼ିଆ।
ଆଭା, ତୋର ଏଠି ଏମିତି ବିହେଭ୍ କରିବାଟା ଠିକ୍ ନୁହଁ।
ଦେଖ ଭାଇ, ତୁ ଜମା ମୋତେ ବିହେଭିୟର ଶିଖାନା। ମୁଁ ଏଠି ଏକୁଟିଆ ବସିଛି, ମୋତେ ଜମା ଆସି ଡିଷ୍ଟର୍ବ କରନା।
ଅଙ୍କଲ ଆଉ ଆଣ୍ଟି କ'ଣ ଭାବିବେ କହିଲୁ?
ହଁ, ତତେ କଷ୍ଟ ହେଉଛି? ଝିଅ ଦେଖିବାକୁ ଆସୁ ଆସୁ କଷ୍ଟ ହେଇଗଲାଣି। ବାহ,
ପ୍ଲିଜ୍ ଆଭା, ତୁ ଘରେ ମୋତେ ଏଣୁ ତେଣୁ କ'ଣ କହିଦେଉ, ମୁଁ ତୋତେ କିଛି କହେନି। ହେଲେ ଆମେ ଜଣଙ୍କ ଘରକୁ ଆସିଛେ, ଏଠି ବି ସେମିତି ହବୁ? ଏସବୁ କ'ଣ ଭଲ ହେଉଛି? ଛାଡ଼, ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ଯିବା।
ତୁ ଯା ତୋ କାମ କର।
ତୋର କ'ଣ ହେଇଛି?
କ'ଣ ହେଇଛି? ତୁ ଯୋଉ ଝିଅ ଦେଖିବାକୁ ଆସିଛୁ, ସେଇ ଝିଅ ସହିତ ମୋର ଡ୍ରେସ୍ ଦୋକାନରେ ଝଗଡ଼ା ହେଇଥିଲା, ଆଉ ସେ ମୋତେ ବହୁତ ଇନସଲ୍ଟ କରିଥିଲା।
ଓହୋ, କଥାଟା ତାହେଲେ ଏଠି।
ହଁ, ସେଇଠି।
ତାହେଲେ ଶୁଣ, ସେ ଯଦି ଅଙ୍କଲଙ୍କ ଝିଅ ହେଇଥିବ, ସେ ତତେ ନିଶ୍ଚୟ ସରି କହିବ, ମଷ୍ଟ କହିବ। ଆ ଯିବା।
ଆଉ ଯଦି ନ କହିଲା?
କହିଲି ପରା, ସେ ତତେ ନିଶ୍ଚୟ କହିବ। ଆ।
ଦେଖ ଭାଇ, ଯଦି ନ କହିଲା ସେଠି ତୁ ଆରମ୍ଭ କରିବୁ, ଆଉ ମମି ଡାଡି ଯଦି ସେଠି କିଛି ନ କହିଲେ ତାହେଲେ ପ୍ରଥମେ ତୁ ଷ୍ଟାର୍ଟ କରିବୁ ସବୁ କଥା।
ଆଭା, ଅଙ୍କଲ ହେଲେ ବହୁତ ଭଲ ଲୋକ। ସେ ଯଦି ଏ ଘଟଣା ଶୁଣିବେ, ତାଙ୍କ ଆଡ଼ୁ ତାଙ୍କ ଝିଅ କେବେ ସରି କହିବା ପାଇଁ।
ଆଉ ନ କହିଲେ?
ମୁଁ ପରା ତତେ କଥା ଦେଲି, ସେ ନିଶ୍ଚୟ କହିବେ। ଆ ଚାଲ ଯିବା।
ଆଦିତ୍ୟ ବାବୁ, ଆଉ ଡେରି କାହିଁ କରୁଛନ୍ତି? ଝିଅକୁ ଡାକୁନାହାନ୍ତି।
ହୁଁ,
ହଁ, ଦେଖା ଦେଖି ସରିଲା ପରେ ଖାଇବା ପିଇବା କରିବା ନା, ଭୋକ ବି ହେଲାଣି ଯେ।
ବାନାମ୍ବର, ଉପରେ ଯାଇ ମାଆଙ୍କୁ ଖବର ଦେ, କଳ୍ପନାକୁ ନେଇକି ଆସିବେ।
ଏ ତମେ ଦି ଜଣ ଛିଡ଼ା କାହିଁ ହେଲ? ବସୁନ,
ବସ୍।
ବସନ୍ତୁ ଭାଉଜ।
ନାରାୟଣ, ମୁଁ ଭାବିଥିଲି ତୋତେ ଏଠି 8-10 ଦିନ ଅଟକେଇବି ବୋଲି। ବହୁତ ଦିନ ପରେ ଆସିଲୁ, ପୁଣି ଏମିତି ସ୍ପେଶାଲ କାମରେ, ଆଉ ଯିବା ପାଇଁ ଏମିତି ତରତର ହେଲୁ କାହିଁକି?
ବୁଝିଲୁ ଆଦିତ୍ୟ, ତୁ ଯଦି ମୋର ସମୁଦି ହେଲୁ ନା, 8 ଦିନ କ'ଣ, ମୁଁ ମାସକୁ 15 15 ଦିନ ଏଇଠି ଡେରା ପକେଇବି।
ହୁଁ,
ଡାକ୍ତରୀ ଫାକ୍ତରୀ ଛାଡ଼, ବହୁତ ହେଇଗଲା, କେତେ ଆଉ କାମ କରିବି କହିଲୁ? ବୟସ ତ ହେଇଗଲାଣି। ସତରେ ଏ ଜୀବନ ଉପରେ ମୁଁ ପୁରା ଚିଡ଼ି ଗଲିଣି।
ଝିଅକୁ ଆସିବାକୁ କହିଲେ?
ହଁ, ଆସୁଛି।
ଏମିତି କାହିଁ କହୁଛନ୍ତି? ଟିକେ ହସିକି କହୁନାହାନ୍ତି।
ନା, ସେମିତି କିଛି ନାହିଁ, ଠିକ୍ ଅଛି।
ତମେ ଯାହା କୁହ ସରସ୍ୱତୀ, ଆମେ ଯଦି କଳ୍ପନାକୁ ସିଲେକ୍ଟ କଲେ ନା, ସାଥୀ ସାଥୀ ବାହାଘର ଆଉ ଆମେ ବୋହୂକୁ ନେଇ ଛୁ। ହଁ, ଅଲିଅଳ ଝିଅଟା, ମା ମନ ତ ନିଶ୍ଚୟ ଦୁଃଖ ହବ, ଏଇଆ ଚିନ୍ତା କରୁଛନ୍ତି ନା?
ମୁଁ ତ ଠିକ୍ ଓଲଟା ଭାବୁଛି। ମୁଁ ଭାବୁଛି ଏ ଘର ଆଉ ଆପଣଙ୍କ ଘର ଭିତରେ ଫରକ କ'ଣ? ଆପଣମାନେ ତ ସମସ୍ତେ ନିଜର। ସେ ଘରୁ ଯାଇ ଆପଣଙ୍କ ଘରେ ରହିବ।
ଆମେ ସିଲେକ୍ଟ କଲେ ନା।
ଆରେ ଆଦିତ୍ୟ, ଆରେ ଭାଉଜ, ଆପଣ କ'ଣ କହୁଛନ୍ତି? ସତରେ ଭାବପ୍ରବଣ ହେଇଯାଇଛନ୍ତି ଆଉ। ହଁ,
ତାଠୁ ବେଶୀ ଭାବପ୍ରବଣ ମୁଁ। କଳ୍ପନାକୁ ମୁଁ ବହୁତ ଗେଲାରେ ବଢ଼େଇଛି ରେ। ମୁଁ ତାକୁ ବହୁତ ଭଲ ପାଏ। କଳ୍ପନା ମୋର ସବୁ ଗୁଣର, କେଉଁଥିରେ ତାକୁ ତୁ ଖୁଣି ପାରିବୁନି। ଦୁନିଆ ଯାକ ସଂସ୍କାର ତାକୁ ତା ମା ଶିଖେଇଛି।
ବସ୍ ସେଇଠି ବ, ସେଇଠି।
ନମସ୍କାର।
ନମସ୍ତେ, ଭଗବାନ ମଙ୍ଗଳ କରନ୍ତୁ।
ନମସ୍କାର।
ସତରେ ଆଦିତ୍ୟ, ଭାଉଜ ତାଙ୍କ ଝିଅକୁ ଠିକ ତାଙ୍କରି ପରି ହିଁ ଗଢ଼ିଛନ୍ତି।
କୁନୁଣିଟା ଆମର ବହୁତ ଲାଜକୁଳି ତ।
ଲାଜ କ'ଣ ମ, ଆମେ କୋଉ ପରଲୋକ ହେଇଛୁ କି? ମଲା, ବସିବାକୁ କହିଲି ବସୁନୁ, ବସେ ସେଠି ବ।
ଆରେ ସରସ୍ୱତୀ, ଦେଖୁଛ ତ? ହଁ, ସତରେ ଆଦିତ୍ୟ, ଯାହାକୁ ସତ୍ ଆଚାର କୁହାଯାଏ, ଯାହାକୁ ସଂସ୍କାର କୁହାଯାଏ, ଯାହାକୁ ପରମ୍ପରା କୁହାଯାଏ, ଏ ସବୁକୁ ତୁ ହିଁ ରଖିପାରିଛୁ। ଏ ଦୁନିଆ ଯେତେ ବଦଳି ଯାଉ ପଛେ, କିନ୍ତୁ ସଂସ୍କାର ଆଉ ପରମ୍ପରା ଏ ଦୁଇଟି ଯାକ ଜିନିଷ ମଣିଷକୁ ସଭ୍ୟ ମଣିଷ ଭାବରେ ପରିଚିତ କରିଥାଏ। ମୋ ମତରେ ଆଚାର ଆଉ ବିଚାର ଇଏ ଜମା ବଦଳିବା ଉଚିତ ନୁହଁ।
ଆମର ଟିକେ ରକ୍ଷଣଶୀଳ ପରିବାର ନାରାୟଣ, ତେଣୁ ଆମର ଆଦବ କାଇଦା, ବେଶ ପୋଷାକ, ଚାଲିଚଳନ, ବ୍ୟବହାର ନିଶ୍ଚିତ ଭାବରେ ମାର୍ଜିତ ଆଉ ଶାଳୀନ।
ଅଙ୍କଲ, ଆପଣ ବୋଧେ ଜାଣିନାହାନ୍ତି, ଷ୍ଟାଟସ୍ ବଦଳିଗଲେ ରୁଚି ବି ବଦଳିଯାଏ।
ଭୁଲ ଭୁଲ। ଷ୍ଟାଟସ୍ ବଦଳି ଗଲେ ମଣିଷ ଅତିମାନବ ହେଇଯାଏନି। ମଣିଷର ଆଚାର, ମଣିଷର ବ୍ୟବହାର, ମଣିଷର ମଣିଷପଣିଆ।
ଥାଉ ଥାଉ ଥାଉ, ଆଉ ଭାଷଣ ଦିଅନି। ଏଠିକି ଆମେ ଭାଷଣ ଶୁଣିବାକୁ ଆସିନୁ।
ଉତ୍ତରଦାୟୀ।